2024ରେ ରାହୁଲ ଗାନ୍ଧୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବେ, ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ। ଓ ଚମତ୍କାର ଭାରତ ଆମର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଡିସିସନ ଦେଇଛି ରାହୁଲ ଗାନ୍ଧୀଙ୍କ ଉପରେ, ସାରା ପୃଥିବୀ ଆଜି ଆନନ୍ଦିତ, ଭାରତବର୍ଷ ଆନନ୍ଦିତ, ଭାରତବର୍ଷର ଯୁବ ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆନନ୍ଦ ଉଲ୍ଲାସରେ ଜର୍ଜରିତ। ନେହେରୁ ପରିବାର, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ଖେଳ ରତ୍ନ ରାଜୀବଜୀଙ୍କ ୱିଡ୍ର, ବାରମ୍ବାର ଡାକି ଇଡି ଜରିଆରେ ସୋନିଆ ଗାନ୍ଧୀକି ଅତ୍ୟାଚାର, ରାହୁଲ ଗାନ୍ଧୀକି 88 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ, ଯୋଉ ଅତ୍ୟାଚାର ଭାରତବର୍ଷରେ ଇଡି ଜରିଆରେ 3000 ଲୋକଙ୍କୁ ଅତ୍ୟାଚାର କରାଗଲାଣି, ସିବିଆଇ ଜରିଆରେ 1500 ଲୋକଙ୍କୁ ଅତ୍ୟାଚାର କରାଗଲାଣି ଜବରଦସ୍ତ, ନହେଲେ ଜେଲକୁ ଯାଅ। ଏ ପରିସ୍ଥିତି ସୃଷ୍ଟି କରି ଯୋଉ ପ୍ରକାର ଲୀଳା କରିଥିଲା ଭାରତ ବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛି, ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ିପାରିବେ, ଲଢ଼ିପାରିବେନି ବୋଲି ତାକୁ ଅର୍ଡର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାଙ୍କୁ ଲୋକସଭା ମନା କରିଦେଇଥିଲେ ଏବଂ ସେ କହିଥିଲେ ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯୋଉଟା ହଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକଙ୍କୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ। ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ। ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା, ତାରି ରିଆକ୍ସନ ସୁପ୍ରିମକୋର୍ଟ କ୍ଲିଅର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ ଲଢ଼ିପାରିବ। ସୁନ୍ଦର ଅର୍ଡର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାତିଯିବା। 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ, ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ସନ୍ଦେହ ଅଛି? କଂଗ୍ରେସ ପଛରେ ଏଇନା 28 ଦଳ ବାହାରିଲେଣି, ସିଏ କ'ଣ କରିବେ? ବିରାଟ ଦେଶ, ବିରାଟ ଦଳ ଇଏ, 140 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ଆଣିଛି, ଯୋଉ ଦଳ ଏ ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ଏଇ ଦଳ ବଳରେ ଆଜି ହୀରାକୁଦ ବନ୍ଧ ଜଳସେଚନ ମହତାବ ପଣ୍ଡିତ ଜବାହରଲାଲ ନେହେରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଡକ୍ଟର ମହତାବ ଜବାହରଲାଲ ନେହେରୁ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ, ଆଜି ଆମର ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଏ ସବୁ ବିକାଶ ହେଇଛି କଂଗ୍ରେସ ବେଳେ। କଂଗ୍ରେସ କମିଂ, କିଛି ଅସୁବିଧା ନାହିଁ। ଏମିତି ବେଳେ ବେଳେ ଭାଷା ବାହାରେ, ଫେର ଆଲିଙ୍ଗନ ହୁଏ, ଫେର ଭାଷା ବାହାରେ, ଫେର ଆଲିଙ୍ଗନ ହୁଏ। ଏଇନା ଗୋଟା 2024 ଆଖି ଆଗରେ ରଖି ସବୁ ଦଳ ଆମେ ଏକାଠି ହେଉଛୁ, କଂଗ୍ରେସକୁ ଜିତେଇବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ। ଦିଆଯାଉ, ଡେଙ୍ଗୁ ପାଇଁ ଚାଲିଛି ଚେଷ୍ଟା, ଡକ୍ଟରମାନେ ଲାଗିଛନ୍ତି କ୍ୟାପିଟାଲ ହସ୍ପିଟାଲ। ମୁଁ ଆଜି ସକାଳୁ ନେଇକି ଯାଇଥିଲି, ଗୋଟେ ଡେଙ୍ଗୁ ଆଡ଼ମିଟ୍ କରିକି ଆଇଛି। ମ୍ୟୁନିସିପାଲିଟି କାମ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ କରୁଛି। ଆମେ ଦାବି ଦେଇଛୁ ଆହୁରି ସଜାଗ ପାଇଁ, ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ ଡାକ୍ତର ଦଳ, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି କର୍ପୋରେସନ, ସମସ୍ତେ ସଜାଗ ହୁଅନ୍ତୁ। ଡେଙ୍ଗୁଟା ଚେକ୍ ଆଉ ଜନସାଧାରଣ ନିଜେ ତମେ ସଜାଗ ହୁଅ। ତମ ଦୁଆରେ ମଇଳା ଦିଆହଉଛି, ସଫା କର। ତମ ଦୁଆରେ ପଚରା ପାଣି ପଡୁଛି, ସଫା କର। ବ୍ଲିଚିଂ ଦିଅ, ପାଉଡର ଦିଅ। ଯେତେକ ଏଠି ଭୁବନେଶ୍ୱରରେ ଘର ଦେଖିବ, 90 ଭାଗ ହେଉଛି କରପ୍ଟ ପଇସା। ଭୁବନେଶ୍ୱର ସହରରେ ଯେତେ ଘର, 90 ଭାଗ ଆମ ଗରିବ ଜନସାଧାରଣ କରପ୍ଟ ପଇସା। ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର। କେତୁଟା ନେତାଙ୍କ ଘର? 200 ନେତାଙ୍କ ଘର ଭୁବନେଶ୍ୱରରେ ନାହିଁ। ଏ ଯେତେ ଘର କର୍ମଚାରୀ ମାନଙ୍କର, ଅଳ୍ପ ବ୍ୟବସାୟୀ ମାନଙ୍କର। ଏ ଆମମାନଙ୍କ ପଇସା, ଏ ଗରିବ ଲୋକଙ୍କ ପଇସା। ଏତେ ଯୋଉ ଘର ଦେଖୁଛ ଭୁବନେଶ୍ୱରରେ, ଆଜି ଯଦି ମଇଳା ଜମୁଛି, ପାଣି ଜମୁଛି, ନିଷ୍କାସନ ହେଇପାରୁନି। ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ କରିଛନ୍ତି, ଜବରଦସ୍ତ ପାଚେରୀ କରିଛନ୍ତି, ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି। ଏଇ କର୍ମଚାରୀ ଭାଇ 90 ଭାଇ କର୍ମଚାରୀଙ୍କର ଘର ହେଉଛି ଭୁବନେଶ୍ୱରରେ। ଆମରି ପଇସା, ଏ ଗରିବ ଲୋକଙ୍କ ପଇସା। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ମାତି ଯିବା। ନାଇଁ ହବ, ସମୟ ନେବ। ତଥାପି ଆମେ ଟୋକା ବେଳେ ଖଟି ଖଟି ଆସିଲୁଣି, 40% ହେଲାଣି। ଶୁଣ, ନିହାତି କମରେ 33,000 କିଲୋମିଟର ଭୁବନେଶ୍ୱର ସହରର, ସେଥିରୁ 16,000 କିଲୋମିଟର ମ୍ୟୁନିସିପାଲିଟିର, ସେଥିରୁ ପିଡବ୍ଲ୍ୟୁଡିରେ ହେଉଛି କେତେ ହଜାର କିଲୋମିଟର, ସେଥିରୁ ପିଏଚଡିରେ ହେଉଛି 700 କିଲୋମିଟର। ଇଏ ସବୁ ଡିପାର୍ଟମେଣ୍ଟ ଏକ ହେଇ, ଅର୍ବାନ ଡିପାର୍ଟମେଣ୍ଟ ଡାକ, ଇରିଗେସନ ଡାକ, ପିଡବ୍ଲ୍ୟୁଡି ଡାକ, ମ୍ୟୁନିସିପାଲିଟି ଡାକ, ଯୋଉ ଯୋଉମାନଙ୍କର ଭୁବନେଶ୍ୱର ଡ୍ରେନ୍ ଗଳି କନ୍ଦି ମିଶାଇକିରି ସମସ୍ତଙ୍କୁ ଟାଇମ୍ ଦିଅ। ତମେ 1000 କୋଟି ଦେଇଥିଲ 2019ରେ, କୁଆଡ଼େ ଗଲା ସେ ପଇସା? ଏ କର୍ମଚାରୀ ସବୁ ଖାଇଗଲେ। ତେଣୁ ଗୋଟେ ହାଇ ପାୱାର କମିଟି ଡାକିକି କେମିତି ନିଷ୍କାସନ ହବ, ଜଳବନ୍ଦୀରୁ ଆମେ ମୁକ୍ତି ପାଇବୁ ଭୁବନେଶ୍ୱରବାସୀ, ଚେଷ୍ଟା।